ମମତା ବାନାର୍ଜୀ ହିଁ ବିଜେପି ପାଇଁ ରିଅଲ ଚ୍ୟାଲେଞ୍ଜ। ତାଙ୍କ ଭଳି ଜଣେ ଷ୍ଟ୍ରିଟ୍ ଫାଇଟର ହିଁ ଗୋଆକୁ ଦରକାର। ଏମିତି କହି ବିଧାନସଭାରୁ ଇସ୍ତଫା ଦେଇଛନ୍ତି ଗୋଆର କଂଗ୍ରେସ ବିଧାୟକ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଲୁଇଜିନୋ ଫାଲେଇରୋ। ଖୁବ୍ ଶୀଘ୍ର ସେ ତୃଣମୂଳ କଂଗ୍ରେସରେ ଯୋଗ ଦେବାକୁ ଯାଉଛନ୍ତି। ବିଜେପି ଏବଂ କଂଗ୍ରେସ ପରେ ଏବେ ଟିଏମସି ଏବଂ ଆପ୍ ଗୋଆ ରାଜନୀତିର ଗୁରୁତ୍ୱକୁ ବଢ଼ାଇ ଦେଇଛନ୍ତି। ପୂର୍ବରୁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ମଧ୍ୟ ଗୋଆବାସୀଙ୍କୁ 7 ସୂତ୍ରୀ ପ୍ରତିଶ୍ରୁତି ଦେଇଥିଲେ।
ଗୋଆକୁ ଦରକାର ଦିଦି। ଗୋଆବାସୀଙ୍କୁ ସେମାନଙ୍କ ସ୍ୱପ୍ନ ସାକାର କରିବାକୁ ହେଲେ ଦିଦିଙ୍କ ଭଳି ଷ୍ଟ୍ରିଟ୍ ଫାଇଟରଙ୍କର ହିଁ ଆବଶ୍ୟକତା ରହିଛି। ଏହା କହିଛନ୍ତି ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ଲୁଇଜିନୋ ଫାଲେଇରୋ। ଗୋଆର ଏହି ଭେଟେରାନ ନେତା ଏବେ କଂଗ୍ରେସକୁ କରିଛନ୍ତି ବାଏ ବାଏ। ଦକ୍ଷିଣ ଗୋଆର ନଭେଲିମ୍ ଆସନର ବିଧାୟକ ଥିବା ଲୁଇଜିନୋ ଫାଲେଇରୋ ଇସ୍ତଫା ଦେଇଛନ୍ତି। ଖୁବ୍ ଶୀଘ୍ର ସେ ତୃଣମୂଳ କଂଗ୍ରେସରେ ସାମିଲ ହେବାକୁ ଯାଉଛନ୍ତି।
Formula has won. She has been able to stand. She is a street fighter. We Goa are also going through difficult times. We need such fighters, which are also in the same wavelength, same party ideology, policies, principles and programs.
ଗୋଆରେ ଆସନ୍ତା ବର୍ଷ ହେବାକୁ ଯାଉଛି ବିଧାନସଭା ନିର୍ବାଚନ। ଆସନ ମାତ୍ର 40ଟି, ହେଲେ ରାଜନୈତିକ ଦୃଷ୍ଟିକୋଣରୁ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି ଗୋଆ। ପଶ୍ଚିମବଙ୍ଗରେ ଅପରାଜୟ ସାବ୍ୟସ୍ତ ହେବା ପରେ ଏବେ ଗୋଆ ଉପରେ ନଜର ପକାଇଛନ୍ତି ଟିଏମସି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମସି ପାଇଁ ଗ୍ରାଉଣ୍ଡ ଜିରୋରେ କାମ ଚଳାଇଛନ୍ତି ପ୍ରଶାନ୍ତ କିଶୋରଙ୍କ ଆଇପ୍ୟାକ୍ ଟିମ୍ର 200ରୁ ଅଧିକ ସଦସ୍ୟ। ଟିଏମସି ନେତା ଓ ସାଂସଦ ମଧ୍ୟ ମଝିରେ ମଝିରେ ଗୋଆ ଟ୍ରିପ୍ କରି ସଂଗଠନ ପ୍ରସ୍ତୁତିରେ ଲାଗିଛନ୍ତି। ଗତ ସପ୍ତାହରେ ଦଳର ନେତା ପ୍ରସୂନ ବାନାର୍ଜୀ ଏବଂ ସାଂସଦ ଡେରେକ୍ ଓବ୍ରାଏନ୍ ଗୋଆକୁ ଯାଇଥିଲେ। ବିଭିନ୍ନ ରାଜନେତା ଓ ସିଭିଲ ସୋସାଇଟି ସହ ସେମାନେ କରିଥିଲେ ଆଲୋଚନା। ପୁଣି ଭବାନୀପୁରରେ ପ୍ରଚାର ବେଳେ ଦଳର ସାଧାରଣ ସମ୍ପାଦକ ତଥା ସାଂସଦ ଅଭିଷେକ ବାନାର୍ଜୀ ମଧ୍ୟ ଟିଏମସିର ଗୋଆ ଆଭିମୁଖ୍ୟ ଉପରେ ସୂଚନା ଦେଇଥିଲେ। ଲୁଇଜିନୋ ଫାଲେଇରୋ କିଛିଦିନ ହେବ ଟିଏମସି ସହ ଯୋଗାଯୋଗରେ ଥିଲେ। ଏବେ ସେ ବିଧାନସଭାରୁ ଇସ୍ତଫା ଦେଇଥିବା ବେଳେ ଖୁବ୍ ଶୀଘ୍ର କଂଗ୍ରେସକୁ କରିବେ ବାଏ ବାଏ। ରାଜ୍ୟ କଂଗ୍ରେସର ପୁରୁଖା ନେତା ଏକାଠି ହୋଇ ଗୋଆବାସୀଙ୍କ ସ୍ୱପ୍ନ ପୂରଣ କରିବାକୁ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ଲୁଇଜିନୋ ଫାଲେଇରୋ।
I am a congressman and I would like the larger picture, all the Congress parties to come together and fight the next parliamentary elections. And I will do everything possible within me to achieve this dream of yours and dream of mine. It is definitely my dream.
କେବଳ ତୃଣମୂଳ କଂଗ୍ରେସ ନୁହେଁ, ଗୋଆ ଉପରେ ମଧ୍ୟ ଆମ୍ ଆଦମୀ ପାର୍ଟିର ରହିଛି ନଜର। ନିକଟରେ ଗୋଆକୁ ଯାଇ 7 ସୂତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଆପ୍ ମୁଖ୍ୟ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଆସନ୍ତା ନିର୍ବାଚନରେ ଆପ୍ କ୍ଷମତାକୁ ଆସିଲେ ରାଜ୍ୟର 80% ନିଯୁକ୍ତି କେବଳ ଗୋଆବାସୀଙ୍କୁ ହିଁ ମିଳିବ। ପ୍ରତି ପରିବାରର ଜଣେ ସଦସ୍ୟଙ୍କୁ ଚାକିରି ଦେବାକୁ ପ୍ରତିଶ୍ରୁତି ଦେଇଛି ଆପ୍। ପୁଣି ବେକାର ଥିବା ଯାଏଁ ଯୁବଗୋଷ୍ଠୀଙ୍କୁ ମାସକୁ 3000 ଲେଖାଏଁ ଭତ୍ତା ଦିଆଯିବ। ପୁଣି ଖଣି ଏବଂ ପର୍ଯ୍ୟଟନ ଶିଳ୍ପ ପାଇଁ ପ୍ରଭାବିତ ପରିବାରକୁ ମିଳିବ ମାସକୁ 5000 ଟଙ୍କା ଲେଖାଏଁ ସହାୟତା। ଦିଲ୍ଲୀ ମଡେଲରେ ହସ୍ପିଟାଲ, କ୍ଲିନିକ୍ ଏବଂ ସ୍କୁଲ କରିବାକୁ କେଜରିୱାଲ ଘୋଷଣା କରିଛନ୍ତି।
बिना सिफारिश के और बिना रिश्वत दिए गोवा के अंदर सरकारी नौकरी नहीं मिलती। इसे बंद करेंगे। सबसे पहला हम अनाउंसमेंट है, इसको बंद करेंगे। नंबर 2, गोवा के हर घर से एक बेरोजगार यूथ को रोजगार देने के लिए अरेंजमेंट करेंगे। नंबर 3, जब तक उसको रोजगार नहीं मिलता तब तक उसको 3000 रुपए पर मंथ बेरोजगारी भत्ता दिया जाएगा। नंबर 4, 80% jobs will be reserved for Goan youth. इसको मैं थोड़ा क्लियर कर दूं, मुझे बताया गया कि जो गवर्नमेंट सर्विस है, गवर्नमेंट जॉब्स, उसमें तो अभी लगभग सारे जॉब्स गोवन के लिए रिजर्व्ड हैं। Private jobs are not reserved for Goans. We will bring a law to reserve 80% of the private jobs also for Goan youth. पांचवा पॉइंट, अभी कोरोना की वजह से टूरिज्म का बहुत नुकसान हुआ है। टूरिज्म पे डिपेंडेंट फैमिलीज जो हैं वो बेरोजगार हो गई हैं। तो जब तक उनका रोजगार रिस्टोर नहीं होता तब तक उन फैमिलीज को 5000 रुपीज पर मंथ दिया जाएगा।
ଗୋଆରେ ବିଜେପି ଓ କଂଗ୍ରେସର ଦବଦବା ଥିବାବେଳେ 2022ରେ ଏଠାରେ ସ୍ଥିତି ଜାହିର କରିବାକୁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି ତୃଣମୂଳ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି। ସେପଟେ ପଡ଼ୋଶୀ ରାଜ୍ୟ ହୋଇଥିବାରୁ ମହାରାଷ୍ଟ୍ରର ଦୁଇ ପ୍ରମୁଖ ରାଜନୈତିକ ଦଳ ଏନ୍ସିପି ଓ ଶିବସେନାର ମଧ୍ୟ ରାଜ୍ୟରେ କିଛି ମାତ୍ରାରେ ପ୍ରଭାବ ରହିଛି। Bureau report, News 18 Odia.